ବର୍ତ୍ତମାନ ଯାଏ ଏହା ମୋର ସର୍ବଶ୍ରେଷ୍ଠ ଇନିଂସ। ପାକିସ୍ତାନ ବିପକ୍ଷରେ ଐତିହାସିକ ପାଳିକୁ ନେଇ ଏମିତି କହିଲେ ବିରାଟ କୋହଲି। ପାକିସ୍ତାନ ବିପକ୍ଷରେ ରବିବାର ମେଲବୋର୍ଣ୍ଣରେ ବିରାଟ କୋହଲିଙ୍କ ଇନିଂସ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ବିରାଟ କୋହଲି ଅପରାଜିତ 82 ରନର ଇନିଂସ ଖେଳି ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ପ୍ରଥମ ବିଜୟ ଆଣିଦେଇଛନ୍ତି। କୋହଲି ମାତ୍ର 53 ବଲରେ 82 ରନ କରିଥିଲେ। ପାକିସ୍ତାନ ବିପକ୍ଷରେ କୋହଲିଙ୍କ ଚମତ୍କାର ରେକର୍ଡ ରହିଛି। ସେ ଏହି ରେକର୍ଡକୁ ଜାରି ରଖିବା ସହ ଆଉ ଏକ ଐତିହାସିକ ଇନିଂସ ମଧ୍ୟ ଖେଳିଛନ୍ତି। ମ୍ୟାଚ୍ ପରେ ଭାବପ୍ରବଣତା ସହ କୋହଲି କହିଛନ୍ତି, ଠିକ୍ ଅଛି, ବର୍ତ୍ତମାନ ଯାଏ କହୁଥିଲି ଅଷ୍ଟ୍ରେଲିଆ ବିପକ୍ଷରେ ମୋହାଲି ଇନିଂସ ମୋର ସର୍ବଶ୍ରେଷ୍ଠ ରହିଥିଲା। ମୁଁ କହିଥିଲି 52 ବଲରେ 82 ରନ କରିଥିଲି। ହେଲେ ଆଜି 53 ବଲରେ 82 ରନ କରିଛି। କିନ୍ତୁ ମୋତେ ଲାଗୁଛି ଆଜିର ମ୍ୟାଚକୁ ସର୍ବଶ୍ରେଷ୍ଠ ମାନିବି। ଆଜିର ମ୍ୟାଚର ସ୍ଥିତି ଯେମିତି ଥିଲା, ଏହା ଅସମ୍ଭବ ଲାଗୁଥିଲା। ହେଲେ ହାର୍ଦ୍ଦିକ ମୋତେ ସାଥ ଦେବା ସହ ଆମେ ଏହି ମ୍ୟାଚ ଜିତିଛୁ।